ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ। ନବନୀରଦ ସୁନ୍ଦର କାନ୍ତିତନୋ ଶୁଭଦାରବ ବିଗ୍ରହ ରମ୍ୟହନ ଅତିବେଳ ସମାକୁଳ ମୁହ୍ୟବନେ ଜଗଦୀଶ କୃପାଂ କୁରୁ ଦୀନ ଜନେ, ଜଗଦୀଶ କୃପାଂ କୁରୁ ଦୀନ ଜନେ, ଜଗଦୀଶ କୃପାଂ କୁରୁ ଦୀନ ଜନେ। ॐ ନୀଳାମ୍ବୁଦଶ୍ୟାମଳକାନ୍ତିକାନ୍तं ନୀଳାମ୍ବୁଧେ ନୀଳଗିରौ ବସନ୍तं ଲୀଳାମୟ ନୀଳସରୋଜନେତ୍ରं ବନ୍ଦେ ଜଗନ୍ନାଥम् ଅହଂ ସ୍ମରାମି। ଆଦ୍ୟ ପ୍ରଭାତର ସୁମଧୁର ଦିବ୍ୟ ଅମୃତମୟ ମଧୁମୟ ବେଳାରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କଥାମୃତକୁ। ଆଜି ମହାପ୍ରଭୁଙ୍କର ସେହି ଅପୂର୍ବ ରସମୟ କଥାକୁ ନେଇ ପୁନର୍ବାର ମୁଁ ଆସିଛି। ମହାପ୍ରଭୁଙ୍କର ଶୃଙ୍ଗାର ସେବା ଆମେ ଜାଣିଛେ ଦର୍ଶକ ବନ୍ଧୁ, ଆମର ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଅଳଙ୍କାର ପ୍ରିୟ, ବସ୍ତ୍ର ପ୍ରିୟ, ଆଭୂଷଣ ପ୍ରିୟ। ସେଥିପାଇଁ ତ କୁହାଯାଏ ଅଳଙ୍କାର ପ୍ରିୟ ବିଷ୍ଣୁ। ଯେପରି ଭାବରେ ପ୍ରଭୁ ଗଣେଶ ହେଉଛନ୍ତି ମୋଦକ ପ୍ରିୟ, ଗଣେଶ ମୋଦକାଙ୍କ୍ଷୀ, ବାରିଧାରା ପ୍ରିୟ ଶିବ। ଶିବଶମ୍ଭୁ ଶଙ୍କରଙ୍କୁ ଆମେ ଜଳଧାରା ଦ୍ୱାରା ସନ୍ତୁଷ୍ଟ କରିଥାଉ, ରୁଦ୍ରାଭିଷେକ କରିଥାଉ। ଏବଂ ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଦେବ ଭାନୁ ଦିବାକର, ତାଙ୍କୁ ନମସ୍କାର ଦ୍ୱାରା ସନ୍ତୁଷ୍ଟ କରାଯାଏ। ସେହିପରି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ସ୍ୱରୂପ, ସିଏ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଅଳଙ୍କାର ପ୍ରିୟ, ଆଭୂଷଣ ପ୍ରିୟ। ସେଥିପାଇଁ ଆପଣମାନେ ଦେଖିବେ ବର୍ଷକର 12 ମାସରେ ମହାପ୍ରଭୁଙ୍କର ନାନାଦି ବସ୍ତ୍ର ଲାଗି ହୁଏ, ନାନାଦି ଅଳଙ୍କାର ଲାଗି ହୁଅନ୍ତି ଏବଂ ସଦା ସର୍ବଦା ଠାକୁରମାନେ ସୁସଜ୍ଜିତ ଅବସ୍ଥାରେ ବିରାଜମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଜି ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ଛତିଶା ନିଯୋଗ ସେବା ମଧ୍ୟରୁ ଗୋଟିଏ ସେବା, ଯାହାକି ଶୃଙ୍ଗାର ସେବା ଏବଂ ଶୃଙ୍ଗାରୀ ସେବାୟତଙ୍କ ସମ୍ପର୍କରେ ତଥା ଠାକୁରମାନଙ୍କର ଶ୍ରୀମୁଖର ରଙ୍ଗ ସମ୍ପର୍କରେ, କ'ଣ ରହିଛି ଶ୍ରୀମୁଖର ରଙ୍ଗ ପଛରେ ରହସ୍ୟ, ସେ ସମ୍ପର୍କରେ ତାତ୍ତ୍ୱିକ ଭାବରେ ଆଲୋଚନା କରିବା। ତେବେ ସ୍ୱୟଂ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଯେତେବେଳେ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ସ୍ୱରୂପରେ ରତ୍ନ ସିଂହାସନରେ ଆରୂଢ଼ ହୋଇ ଭକ୍ତମାନଙ୍କୁ କୃପା କଟାକ୍ଷ ବର୍ଷଣ କରି ଚାଲିଛନ୍ତି, ମହାପ୍ରଭୁଙ୍କର 12 ମାସରେ 13 ଜାତ ପରି, ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା ପରି ଅନେକ ପର୍ବପର୍ବାଣୀ, ଯାନି ଜାତ ଉତ୍ସବ ପାଳନ କରାଯାଏ। ଯାତ୍ରା ଭାଗବତରେ ଯାହା ବର୍ଣ୍ଣନା କରାଯାଇଛି, ମଞ୍ଚ ସ୍ନାନଂ ରଥବର ଗତି ସାୟନଂ ଚାୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକୋ ମହାକ୍ଷୟ ପୁଣ୍ୟ ତୃତୀୟା ଚୈତଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ଏ ଦ୍ୱାଦଶ ଯାତ୍ରା ସହିତ ନୀଳାଦ୍ରି ମହୋଦୟାଷ୍ଟମୀ ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସକୁ ମିଶାଇ 13ଟି ଯାତ୍ରା, 27ଟି ଉପଯାତ୍ରା, 108ଟି ପର୍ବପର୍ବାଣୀ, ଏ ସମ୍ପର୍କରେ ମଧ୍ୟ ଆମେ ଦର୍ଶକ ବନ୍ଧୁ ପୂର୍ବରୁ ଆଲୋଚନା କରିଛେ। ତେବେ ସମୁଦାୟ 148 ଏ ପର୍ବପର୍ବାଣୀ, ଯାନି ଜାତ ଉତ୍ସବ ମଧ୍ୟରେ ଠାକୁରମାନେ ବିବିଧ ଭାବରେ ସୁସଜ୍ଜିତ ହୋଇଥାନ୍ତି, ଆଭୂଷଣ ଲାଗି ହୋଇଥାନ୍ତି, ବସ୍ତ୍ର ଲାଗି ହୋଇଥାନ୍ତି। ଆପଣମାନେ ଠାକୁରମାନଙ୍କର ଯେତେ ସେବା ଦେଖିବେ, ଯେତେ ନୀତିକ୍ରାନ୍ତି ଦେଖିବେ, ଦୈନନ୍ଦିନ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ଆଳତି ପର୍ଯ୍ୟନ୍ତ ଠାକୁରମାନଙ୍କର 3 ଧୂପ କରାଯାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତା ସହିତ ପଞ୍ଚ ଅବକାଶ ନୀତି ମଧ୍ୟ ରହିଛି। ଗୋପାଳ ବଲ୍ଲଭ ଏବଂ ଆମର ଯେଉଁ ପ୍ରଥମ ଅବକାଶ ନୀତି ଦନ୍ତମର୍ଜନ ସ୍ନାନ, ତାପରେ ଗୋପାଳ ବଲ୍ଲଭ, ଭୋଗ ମଣ୍ଡପ, ସନ୍ଧ୍ୟାବେଳେ ଗୋଟିଏ ସ୍ୱତନ୍ତ୍ର ଭୋଗ ହୁଏ ଏବଂ ରାତ୍ରରେ ବଡ଼ ଶୃଙ୍ଗାର ଧୂପ, ବଡ଼ ଶୃଙ୍ଗାର ବେଶ ପରେ ବଡ଼ ଶୃଙ୍ଗାର ଧୂପ କରାଯାଏ। ଏହିପରି ଭାବରେ 3 ଧୂପ ଏବଂ 5 ଅବକାଶ ଠାକୁରମାନଙ୍କର ନିତ୍ୟ ସମ୍ପାଦିତ ହୁଏ ଶ୍ରୀମନ୍ଦିରରେ ବଡ଼ ଦେଉଳରେ। ତେଣୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମୟରେ କିଛିଟା ବସ୍ତ୍ର ଅଳଙ୍କାର ଠାକୁରମାନେ ଲାଗି ହୁଅନ୍ତି, ଯାହା ଦୈନନ୍ଦିନ ଭାବରେ ତାଙ୍କୁ ଲାଗି କରାଯାଏ।
ପୁନଃ ଉଲାଗି କରାଯାଏ। ଏବଂ ସ୍ୱତନ୍ତ୍ର ଯାନି ଜାତ ଉତ୍ସବ ପର୍ବପର୍ବାଣୀ ଏସବୁର ସମୟରେ ଠାକୁରମାନେ ସାମୟିକ ଭାବରେ କିଛି ବସ୍ତ୍ର, କିଛି ଅଳଙ୍କାର ଲାଗି ହୁଅନ୍ତି, ତାଙ୍କୁ ଲାଗି କରାଯାଏ। ତେଣୁ ବର୍ଷ ସାରା ଠାକୁରମାନେ ଏହିପରି ଭାବରେ ବିବିଧ ଭାବରେ ଶୃଙ୍ଗାର ଦ୍ରବ୍ୟରେ ନିଜେ ଆଭୂଷିତ ହୋଇ, ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଅତି ମନୋହର ବେଶରେ ଦର୍ଶନ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, କାହିଁକି ଠାକୁରମାନେ ଶୃଙ୍ଗାରରେ ଶୃଙ୍ଗାରିତ ହୋଇଥାନ୍ତି? ପ୍ରଥମ କାରଣ ଆମେ ଜାଣିବା ଯେ ଠାକୁରମାନଙ୍କୁ ଶୃଙ୍ଗାର କାହିଁକି କରାଯାଏ। ଆପଣମାନେ ଦେଖିବେ, ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଯେତେ ମୂର୍ତ୍ତି ଅଛନ୍ତି, ଯେତେ ଦେବଦେବୀ ଅଛନ୍ତି, କୁହାଯାଏ ସାଧାରଣତଃ ଆମର ସମସ୍ତ ଦେବଦେବୀଙ୍କୁ ଆମେ ଆଭୂଷଣରେ ସଜାସଜି ହୋଇଥିବା ଅବସ୍ଥାରେ ଦେଖିବାକୁ ଭଲ ପାଉ। ପ୍ରତ୍ୟେକ ଦେବଦେବୀ ଆପଣମାନେ ଦେଖିବେ, ତାଙ୍କର ମୂର୍ତ୍ତିର ଅବୟବ, ମୂର୍ତ୍ତିର ବୈଶିଷ୍ଟ୍ୟ, ମୂର୍ତ୍ତିର ଚିତ୍ରକଳା ଏହିପରି ଭାବରେ ନିର୍ମାଣ କରାଯାଇଥିବ ଯେ ସେମାନେ ନାନାବିଧ ବସ୍ତ୍ର, ନାନାବିଧ ଅଳଙ୍କାରରେ ସୁସଜ୍ଜିତ ହୋଇଥିବେ। ଏବଂ ଆମେ ମଧ୍ୟ ତାଙ୍କୁ ଯେତେବେଳେ ପୂଜା କରୁ, ଆହୁରି ଉପରେ ବାହ୍ୟ ବସ୍ତ୍ରକୁ ପ୍ରଦାନ କରୁ, ବାହ୍ୟ ଅଳଙ୍କାରକୁ ପ୍ରଦାନ କରୁ ଏବଂ ତାଙ୍କୁ ପୂଜା କରୁ। ଆମର ଷୋଡ଼ଶ ଉପଚାର ପୂଜାବିଧି ସମୟରେ ମଧ୍ୟ ଗୋଟିଏ ନିୟମ ରହିଛି ଯେ ଆମେ କିଛି ସୁବର୍ଣ୍ଣ, କିଛି ରତ୍ନ ବା କିଛି ରୌପ୍ୟ ଦେଇ ମଧ୍ୟ ଠାକୁରଙ୍କୁ ପୂଜା କରାଯାଏ। ଇଏ ଗୋଟିଏ ମଧ୍ୟ ବିଧି ରହିଛି। ପଞ୍ଚରତ୍ନ ପ୍ରଦାନ କରିବାର ବିଧି ମଧ୍ୟ ରହିଛି। ଆମେ ଯେତେବେଳେ କଳସ ପୂଜା କରୁ ମଧ୍ୟ, କଳସ ମଧ୍ୟରେ ପଞ୍ଚଦେବତା, ବରୁଣ ଦେବତାଙ୍କୁ ଆବାହନ କରୁ, ସେହି ସମୟରେ ପଞ୍ଚରତ୍ନ ପ୍ରଦାନ କରାଯାଏ। ତେଣୁ ଠାକୁରମାନେ ଯେତେବେଳେ ସୁସଜ୍ଜିତ ଅବସ୍ଥାରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଭକ୍ତର ମନ ପ୍ରାଣ ହୃଦୟରେ ଗୋଟିଏ ଦିବ୍ୟତ୍ୱ ଭାବକୁ ଉଦ୍ରେକ କରିବା ପାଇଁ, ଗୋଟିଏ ପରମ ଆନନ୍ଦ ଭାବକୁ ଉଦ୍ରେକ କରିବା ପାଇଁ, ପରମ ଆହ୍ଲାଦ ଭାବକୁ ଉଦ୍ରେକ କରିବା ପାଇଁ ବିବିଧ ଶୃଙ୍ଗାରରେ ଠାକୁରମାନଙ୍କୁ ଶୃଙ୍ଗାରିତ କରାଯାଏ। ସେଥିପାଇଁ ଆମର ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ବିବିଧ ସମୟରେ ଶୃଙ୍ଗାରରେ ଶୃଙ୍ଗାରିତ ହୋଇଥାନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଧରଣର ସେବକ ରହିଛନ୍ତି, ଯାହାଙ୍କୁ ଶୃଙ୍ଗାରୀ ସେବକ ବୋଲି କୁହାଯାଏ। ଏଇ ଶୃ ଧାତୁଟିକୁ ଦେଖନ୍ତୁ, ଶୃଙ୍ଗାର ଶବ୍ଦଟିକୁ ଦେଖନ୍ତୁ, ଶୃ ଧାତୁରୁ ଶୃଙ୍ଗାର ଶବ୍ଦଟିର ସୃଷ୍ଟି। ଶୃଙ୍ଗାର ଅର୍ଥାତ୍ ସଜେଇ ହେବା, ନିଜକୁ ଆକର୍ଷଣୀୟ କରିବା, ଯେପରି ଭାବରେ ମନମୁଗ୍ଧ କରି ନିଜର ବେଶ ପରିପାଟିକୁ ଗଢ଼ି ତୋଳିବା, ଯଦ୍ୱାରା ଠାକୁରମାନଙ୍କୁ ଯିଏ ଦର୍ଶନ କରିବେ ସେମାନେ ମଧ୍ୟ ତାଙ୍କର ମନ ପ୍ରାଣ ହୃଦୟରେ ଗୋଟିଏ ଆହ୍ଲାଦିତ ଭାବ, ଗୋଟିଏ ଅପୂର୍ବ ଦେବମୟ ଭାବ ସୃଷ୍ଟି ହେବ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଶୃଙ୍ଗାରୀ ସେବକମାନେ ଅଛନ୍ତି, ଯାହାଙ୍କୁ ଆମେ ସିଙ୍ଗାରୀ ସେବକ ବୋଲି କହିଥାଉ। ଏବଂ ଶ୍ରୀମୁଖ ଶୃଙ୍ଗାରୀ ସେବକ ଭାବରେ ଦତ୍ତ ମହାପାତ୍ର ସେବକମାନେ ମଧ୍ୟ ଅଛନ୍ତି। ଏବଂ ସାଧାରଣତଃ ବର୍ଷକ 12 ମାସରେ ମହାପ୍ରଭୁ ଯେତେବେଳେ 12 ମାସରେ 13 ଜାତର ବ୍ୟବସ୍ଥା ନିଜେ ନିଜେ ହିଁ ସୃଷ୍ଟି କରିଛନ୍ତି, ସେତେବେଳେ ବିବିଧ ସମୟରେ ତାଙ୍କୁ ଯେତେବେଳେ ଶୃଙ୍ଗାର କରାଯାଏ, ଚାରି ପ୍ରକାର ଭାବରେ ଶୃଙ୍ଗାର କରାଯାଏ। ପ୍ରଥମ ଶୃଙ୍ଗାର ହେଉଛି ମହାପ୍ରଭୁଙ୍କର ପ୍ରାକୃତିକ ରଙ୍ଗକୁ ଲାଗିକରି ତାଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଏ, ଯାହାକୁ ଦତ୍ତ ମହାପାତ୍ର ସେବକମାନେ ଅତ୍ୟନ୍ତ ସୁଚାରୁ ରୂପରେ ସମ୍ପାଦନ କରନ୍ତି। ପ୍ରତ୍ୟେକ ସପ୍ତାହର ବୁଧବାର ଦିନ ଯେତେବେଳେ ମଧ୍ୟାହ୍ନ ଧୂପ ସରିଯାଏ, ଅର୍ଥାତ୍ ଦ୍ୱିପ୍ରହର ଧୂପ ସରିଯାଏ, ଦତ୍ତ ମହାପାତ୍ର ସେବକମାନେ ସ୍ୱତନ୍ତ୍ର ଭାବରେ ଠାକୁରମାନଙ୍କର ଶୃଙ୍ଗାର ସେବା କରିଥାନ୍ତି ରତ୍ନ ସିଂହାସନକୁ ଉଠି। ତାହାକୁ ସାପ୍ତାହିକ ବନକ ଲାଗି ନୀତି ବୋଲି କୁହାଯାଏ। ପ୍ରାକୃତିକ ରଙ୍ଗରେ ଜଗନ୍ନାଥ ମନ୍ଦିରରେ ଯେପରି ମହାପ୍ରସାଦରେ କୌଣସି ପ୍ରକାର ଭେଜାଲ ମିଶିବା ନଥାଏ, ସେହିପରି ତାଙ୍କର ରଙ୍ଗରେ ମଧ୍ୟ କୌଣସି ଭେଜାଲ ରଙ୍ଗ ନଥାଏ। ଅର୍ଥାତ୍ ଶୁଦ୍ଧ ପ୍ରାକୃତିକ ଭାବରେ ଯେଉଁ ରଙ୍ଗ ଗୁଡ଼ିକ ପ୍ରସ୍ତୁତ କରାଯାଏ, ସେହି ରଙ୍ଗକୁ ହିଁ ଠାକୁରମାନଙ୍କର ଶ୍ରୀମୁଖରେ ଲାଗି କରାଯାଏ। ଆମେ ସାଧାରଣତଃ ଠାକୁରମାନଙ୍କର ଶ୍ରୀଅଙ୍ଗର ଅନ୍ୟ ଅଂଶ ଦେଖିପାରୁନା, କାରଣ ପରସ୍ତ ପରସ୍ତ ମୋଟା ପରସ୍ତ ଭାବରେ ପାଟ କନା ଗୁଡ଼ା ହୋଇଥାଏ। ତେଣୁ ଶ୍ରୀମୁଖଟିକୁ ହିଁ କେବଳ ଦେଖିପାରୁ। ତେଣୁ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି ଏବଂ ବସ୍ତ୍ର ଦ୍ୱାରା ଶୃଙ୍ଗାର କରାଯାଏ। ବିବିଧ ସମୟରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେତେବେଳେ ତାଙ୍କର ଦୈନନ୍ଦିନ ନୀତିକାନ୍ତିମାନ ଅନୁଷ୍ଠିତ ହୁଏ, ନିତ୍ୟ ତଡ଼ପ ଉତ୍ତରୀ ବେଶ ଠାରୁ ଆରମ୍ଭ କରି ଅବକାଶ ବେଶ, ସକାଳ ଧୂପ ବେଶ, ମଧ୍ୟାହ୍ନ ଧୂପ ବେଶ, ସନ୍ଧ୍ୟା ଧୂପ ବେଶ, ରାତ୍ର ବଡ଼ ଶୃଙ୍ଗାର ବେଶ, ଏସବୁ ବିବିଧ ବେଶ ସମୟରେ ବିଭିନ୍ନ ପ୍ରକାର ବସ୍ତ୍ର ଲାଗି କରାଯାଏ। ଏବଂ ସୋଲ ଜରି ଜମ୍ବୁରା ଦ୍ୱାରା ବିବିଧ ସମୟରେ ଯେତେବେଳେ ପର୍ବପର୍ବାଣୀ ମହାପ୍ରଭୁଙ୍କର ପାଳନ କରାଯାଏ, ସାମୟିକ ବେଶ ଯାହାକୁ କହନ୍ତି, ସେହି ସମୟରେ ଠାକୁରମାନେ ସୋଲ ଜରି ଜମ୍ବୁରା ଦ୍ୱାରା ସୁନ୍ଦର ଭାବରେ ଶୃଙ୍ଗାର ହୁଅନ୍ତି। ତା ସହିତ ବର୍ଷକରେ 5 ଥର ମହାପ୍ରଭୁଙ୍କର ସୁନାବେଶ, ଆପାଦ ମସ୍ତକ ସୁବର୍ଣ୍ଣ ଲାଗି ହୁଅନ୍ତି ଏବଂ ନାନାବିଧ ରତ୍ନ, ରୌପ୍ୟ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଏସବୁ ଠାକୁରମାନେ ଲାଗି ହୁଅନ୍ତି। ତେଣୁ ଚାରି ପ୍ରକାର ଭାବରେ ଠାକୁରମାନଙ୍କୁ ଶୃଙ୍ଗାର କରାଯାଏ ବର୍ଷ ସାରା: ପ୍ରାକୃତିକ ରଙ୍ଗ ଦ୍ୱାରା, ବସ୍ତ୍ର ଦ୍ୱାରା, ପୁଷ୍ପ ଫଳ ଦ୍ୱାରା, ସୋଲ ଜରି ଜମ୍ବୁରା ଦ୍ୱାରା, ତା ସହିତ ବିବିଧ ପ୍ରକାର ଯେଉଁ ମଣି, ମୁକ୍ତା, ରତ୍ନ, ସୁବର୍ଣ୍ଣ ଅଳଙ୍କାର ଏସବୁ ଦ୍ୱାରା ମଧ୍ୟ ବେଶ କରାଯାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥାଟି ଯେଉଁ ମୁଁ କହିଲି, ପ୍ରାକୃତିକ ରଙ୍ଗ ଦ୍ୱାରା ଠାକୁରମାନଙ୍କର ଶୃଙ୍ଗାର କରାଯାଏ, ଇଏ ହେଉଛି ପ୍ରଥମ କଥା। କାହିଁକିନା ସଦା ସର୍ବଦା ଆପଣମାନେ ଦେଖିବେ, ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ, ସଦା ସର୍ବଦା ମୁଖମଣ୍ଡଳ ତାଙ୍କର ସତେଜ ହୋଇ ରହିଥିବ। ଗୋଟିଏ ନୂତନ ଆଭାରେ, ଗୋଟିଏ ନୂତନ ଦ୍ୟୁତିରେ ଠାକୁରମାନଙ୍କର ଶ୍ରୀମୁଖ ସଦା ସର୍ବଦା ସମୁଦ୍ଭାସିତ ହୋଇ ରହିଥାଏ। କାହିଁକି ନା ପ୍ରତ୍ୟେକ ସପ୍ତାହରେ ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ଖଟଣୀ ନିଯୋଗର ଯେଉଁ ଦତ୍ତ ମହାପାତ୍ର ସେବକ ଅଛନ୍ତି, ଯାହାଙ୍କୁ ଭିତର ବନକ ଲାଗି ସେବା ବୋଲି ଯାହାଙ୍କୁ କୁହାଯାଏ, ଯାହାଙ୍କର ସେବା ହେଉଛି ଭିତର ବନକ ଲାଗି ସେବା, ସେମାନେ ରତ୍ନ ସିଂହାସନ ଉପରକୁ ଉଠି ସୁନ୍ଦର ଭାବରେ ଠାକୁରମାନଙ୍କର ଶ୍ରୀମୁଖକୁ ପ୍ରାକୃତିକ ରଙ୍ଗରେ ରଙ୍ଗାୟିତ କରିଥାନ୍ତି ପ୍ରତ୍ୟେକ ସପ୍ତାହରେ ବୁଧବାର ଦିନ। ଏବଂ ଏଇ ଯେଉଁ ପ୍ରାକୃତିକ ରଙ୍ଗ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ମଧ୍ୟ ପ୍ରସ୍ତୁତ ହୋଇଥାଏ, କୌଣସି କୃତ୍ରିମତା ଏଥିରେ ନଥାଏ। ଯେପରିକି ଆମର ବଳଭଦ୍ର ଭଗବାନଙ୍କର ଦେଖିବେ ଶ୍ରୀମୁଖର ଅଂଶ ଧଳା ଅଂଶ, ଯାହାକୁ ଶଙ୍ଖ ଭୂଇଁ ବା ଧଳା ଭୂଇଁ ବୋଲି କୁହାଯାଏ, ଶଙ୍ଖ ଗୁଣ୍ଡରୁ ତାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖ ରଞ୍ଜିତ କଳା ଅଂଶ, ଯାହାକୁ କଳା ଭୂଇଁ ବୋଲି କୁହାଯାଏ, ତାହାକୁ ଦୀପ କଳା, ରାଶି ତେଲର ଦୀପ ଜାଳି ନୂଆ ତାଡ଼ରେ ପ୍ରସ୍ତୁତ ହୋଇଥିବା କଳାରୁ, ସେଇ ଦୀପ କଳାରେ ହିଁ ମହାପ୍ରଭୁଙ୍କର ଶ୍ରୀମୁଖର ରଙ୍ଗ କରାଯାଏ, କଳା ରଙ୍ଗ। ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ହଳଦୀ ବର୍ଣ୍ଣ, ହଳଦୀ ମୁହିଁ ବୋଲି ତାଙ୍କୁ ଆମେ କହିଥାଉ, ହରିଦ୍ରା ବର୍ଣ୍ଣ ହଳଦୀ ଗୁଣ୍ଡରୁ ପ୍ରସ୍ତୁତ କରାଯାଏ। ଏବଂ ସ୍ୱତନ୍ତ୍ର ଭାବରେ ଫୁଲ ଖଡ଼ି, ହରିଦ୍ରା, ଫୁଲ ଖଡ଼ି ଏସବୁକୁ ମିଶାଇ ଗାଢ଼ ହଳଦିଆ ରଙ୍ଗରେ ମା ସୁଭଦ୍ରା, ମଧ୍ୟଦେବୀ ପରାତ୍ପରା ଭଗବତୀ, ତାଙ୍କର ଶ୍ରୀମୁଖକୁ ରଞ୍ଜିତ କରାଯାଏ। ଏବଂ ଓଠରେ ଦେଖିବେ ଆପଣ, ଯେଉଁ ମହାପ୍ରଭୁଙ୍କର ଅଧର ହେଉଛି ଦ୍ୱିତୀୟ ଜହ୍ନ ସଦୃଶ, ଯେଉଁ ଓଠର ରଙ୍ଗ, ରକ୍ତ ରଞ୍ଜିତ ରଙ୍ଗ, ତାହା ହିଙ୍ଗୁଳରୁ ପ୍ରସ୍ତୁତ କରାଯାଏ। ହିଙ୍ଗୁଳ ହେଉଛି ଗୋଟିଏ ଲାଲ ରଙ୍ଗର ପଦାର୍ଥ, ଖଣିଜ ପଦାର୍ଥ। ତାହାକୁ ଘୋରି ସେଇଥିରୁ ଲାଲ ରଙ୍ଗର ଯେଉଁ ରଙ୍ଗଟି ପ୍ରସ୍ତୁତ କରାଯାଏ। ପ୍ରାକୃତିକ ଭାବରେ ସୁନ୍ଦର ଭାବରେ ତିନି ଠାକୁରଙ୍କ ପାଇଁ ଏଇସବୁ ରଙ୍ଗ ଗୁଡ଼ିକ ପ୍ରସ୍ତୁତ କରି ସେଥିରେ କିଛି କେଶର, କିଛି କର୍ପୂର, କିଛି କସ୍ତୁରୀ, ସ୍ୱତନ୍ତ୍ର ଭାବରେ ନେପାଳରୁ ଆସେ ଠାକୁରମାନଙ୍କ ପାଇଁ କସ୍ତୁରୀ, ଏଇ ତିନୋଟି ଦ୍ରବ୍ୟକୁ ମିଶାଇ କର୍ପୂର, କେଶର, କସ୍ତୁରୀ ସୁନ୍ଦର ଭାବରେ ପ୍ରାକୃତିକ ଉପାୟରେ ପ୍ରାକୃତିକ ରଙ୍ଗ ଗୁଡ଼ିକୁ ଠାକୁରମାନଙ୍କର ଶ୍ରୀମୁଖରେ ରଙ୍ଗାୟିତ କରାଯାଏ। ସ୍ୱତନ୍ତ୍ର ଭାବରେ ଆମର ମହାପ୍ରଭୁଙ୍କର ଯେତେ ନୀତିକ୍ରାନ୍ତି ରହିଛି, ତା ପଛରେ ଗୋଟିଏ ନାମ ରହିଛି। କାରଣ ବିନା ନାମରେ, ବିନା ତିଥିରେ, ବିନା ବିଧିବିଧାନରେ ମହାପ୍ରଭୁଙ୍କୁ କୌଣସି ବି ଦ୍ରବ୍ୟ ଲାଗି କରାଯାଏ ନାହିଁ। ସେଥିପାଇଁ ସପ୍ତାହର ବୁଧବାର ଦିନ ଦ୍ୱିପହର ଧୂପ ସମୟରେ, ମଧ୍ୟାହ୍ନ ଧୂପ ଯେତେବେଳେ ସରିଯିବ, ମହାପ୍ରଭୁଙ୍କୁ ଏହି ବନକ ଲାଗି ସେବା କରିଥାନ୍ତି ଦତ୍ତ ମହାପାତ୍ର ସେବକମାନେ। ତା ସହିତ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଯେତେବେଳେ ଆମର ଅଣସର ସମୟ ହୁଏ, ଅଣସର କୃଷ୍ଣ ତ୍ରୟୋଦଶୀ ଦିନ ସ୍ୱତନ୍ତ୍ର ଭାବରେ ଖଡ଼ି ପ୍ରସାଦ ମହାପ୍ରଭୁଙ୍କ ପାଖରୁ ଯାଏ ଗଜପତିଙ୍କ ରାଜନଅରକୁ, ଶ୍ରୀନଅରକୁ। ତା ପୂର୍ବରୁ ଅର୍ଥାତ୍ ଅଣସର କୃଷ୍ଣ ଦ୍ୱାଦଶୀ ଦିନ ପ୍ରାକୃତିକ ଉପାୟରେ ଯେଉଁ ଯେଉଁ ରଙ୍ଗ ମୁଁ କହିଲି, ସେଇ ରଙ୍ଗରେ ପ୍ରସ୍ତୁତ ହୋଇଥିବା ସେ ସୁନ୍ଦର ଖଡ଼ି ଭୋଗ ବା ଖଡ଼ି ପ୍ରସାଦ ବୋଲି ଯାହାକୁ କୁହନ୍ତି, ମହାପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ତାହା ଖଡ଼ି ପ୍ରସାଦରେ ପରିଣତ ହୁଏ। ଖଡ଼ି ଲାଗି ନୀତି ଅନୁଷ୍ଠିତ ହୁଏ। ସେଗୁଡ଼ିକ ଅଧିବାସିତ ହୋଇ ରହିଥିବେ। ସେ ବନକ ହାଣ୍ଡିରେ ତାହାକୁ ପ୍ରସ୍ତୁତ କରି ରଖାଯାଇଥିବ। ଦତ୍ତ ମହାପାତ୍ର ସେବକମାନେ ସୁନ୍ଦର ଭାବରେ ସେ ବନକ ହାଣ୍ଡିରେ ପ୍ରାକୃତିକ ରଙ୍ଗ ଗୁଡ଼ିକୁ ରଖିଥିବେ। ତାହା ଘଣ୍ଟ, ଛତି, କାହାଳି ସହିତ ସୁଶୋଭିତ ପଟୁଆରରେ ଆସିବ ଶ୍ରୀମନ୍ଦିରକୁ। ଦତ୍ତ ମହାପାତ୍ରମାନଙ୍କ ଘରୁ ଆସିବ। ଯେତେବେଳେ ତାଙ୍କର ଘରଣୀମାନେ ସୁନ୍ଦର ଭାବରେ ବନକ ହାଣ୍ଡିକୁ ବନ୍ଦେଇବେ, ସୁନ୍ଦର ବିଧି ରହିଛି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ।
ସେଇ ହାଣ୍ଡି ଗୁଡ଼ିକ ଶ୍ରୀମନ୍ଦିରକୁ ଆସିବ, ଅଣସର ଘରକୁ ଯିବ। ସେଇଠି ଅଣସର କୃଷ୍ଣ ତ୍ରୟୋଦଶୀ ଦିନ ଦତ୍ତ ମହାପାତ୍ର ସେବକମାନେ ତାକୁ ବିଧିବଦ୍ଧ ଭାବରେ ଠାକୁରମାନଙ୍କର ସେ ଶ୍ରୀମୁଖରେ ତାହାକୁ ଲଗାଇବେ। ବନକ ହାଣ୍ଡିରୁ ନେଇ ବନକ ବା ଯାହାକୁ ଆମେ ରଙ୍ଗ ବୋଲି କହୁଥାଏ, ତା ପୂର୍ବରୁ ଧଳା ରଙ୍ଗରେ ଶ୍ରୀମୁଖ ଓଣ ବା କେହି କେହି ତାକୁ ଶ୍ରୀମୁଖ ଓତା ବୋଲି କହନ୍ତି, ଧଳା ରଙ୍ଗରେ ଠାକୁରମାନଙ୍କର ଶ୍ରୀମୁଖକୁ ରଞ୍ଜିତ କରାଯାଇଥିବ। କାରଣ ଧଳା ରଙ୍ଗ ଉପରେ ଯେଉଁ ରଙ୍ଗ ଆପଣମାନେ ଦେବେ ସେ ରଙ୍ଗଟି ସୁସ୍ପଷ୍ଟ ଦିଶିବ, ପରିଦୃଶ୍ୟମାନ ହେବ। ତେଣୁ ଠାକୁରମାନଙ୍କର ମୁଖମଣ୍ଡଳରେ ସର୍ବପ୍ରଥମେ ଧଳା ରଙ୍ଗ ଦିଆଯାଇଥାଏ, ଶ୍ରୀମୁଖ ଓତା ବା ଶ୍ରୀମୁଖ ଓଣ। ତା ଉପରେ ଏଇସବୁ ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ ହୋଇଥିବା ରଙ୍ଗ ଗୁଡ଼ିକ ବନକ ହାଣ୍ଡିରୁ ନେଇ ଦତ୍ତ ମହାପାତ୍ର ସେବକମାନେ ରଙ୍ଗ କରିବେ, ଠାକୁରମାନଙ୍କୁ ରଙ୍ଗାୟିତ କରିବେ। ଏବଂ ନେତ୍ର ଯେତେବେଳେ କରିବେ, ପ୍ରଥମେ ନାଲି ରଙ୍ଗ ଦେବେ, ତାପରେ ଧଳା ରଙ୍ଗ ଦେବେ, ତାପରେ କଳା ରଙ୍ଗ ଦେବେ। କିଛି ଅଂଶ ନେତ୍ର ପିତୁଳାର ଛାଡ଼ି ଦେଇଥିବେ। ତାକୁ ପୂଜା ପଣ୍ଡା ଦଚକ୍ଷୁ ମନ୍ତ୍ରରେ ନେତ୍ରୋତ୍ସବ ଦିନ ଠାକୁରମାନଙ୍କୁ ନେତ୍ର ଲାଗି କରାଇବେ। ତେଣୁ ଅଣସର ସମୟରେ ଠାକୁରମାନଙ୍କର ବନକ ଲାଗି ହେବାର ବା ଖଡ଼ି ଲାଗି ନୀତି ହେବାର ଇଏ ହେଉଛି ପରମ୍ପରା। ଠାକୁରମାନଙ୍କର ଖଡ଼ି ଲାଗି ନୀତି ପରେ ଖଡ଼ି ପ୍ରସାଦ ବିଜେ କରାଯାଏ। ଦଇତା ସେବକମାନେ, ଦତ୍ତ ମହାପାତ୍ର ସେବକମାନେ ପତି ମହାପାତ୍ରଙ୍କ ସହିତ ଅନ୍ୟାନ୍ୟ ସେବକଙ୍କ ସହିତ ଶ୍ରୀମନ୍ଦିରରୁ ଏହି ବନକହାଣ୍ଡିକୁ ନେଇ ଏବଂ ଏଇ ଯେଉଁ ଖଡ଼ି ପ୍ରସାଦକୁ ନେଇ ଯାଇଥାନ୍ତି ଗଜପତି ମହାରାଜାଙ୍କ ପାଖକୁ। ସେଇଠି ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହୁଏ। ଏତତ୍ ସହିତ ଯେତେବେଳେ ବି ଠାକୁରମାନଙ୍କର ଶ୍ରୀମୁଖ ଟିକେ ମଳିନ ଦେଖାଯାଏ, ଦତ୍ତ ମହାପାତ୍ର ସେବକ କ'ଣ କରନ୍ତି, ଏହି ବିଧି ବ୍ୟତୀତ ରୂପା ପିଙ୍ଗଣରେ ଗୋଟିଏ ଧଳା କନା ବା ଯାହାକୁ କହନ୍ତି ଶୁଦ୍ଧ କନା ଖଣ୍ଡେ, ସେଇଥିରେ କର୍ପୂର ଜଳ ଟିକେ ନେଇ ଠାକୁରମାନଙ୍କର ଶ୍ରୀମୁଖକୁ ସଦାସର୍ବଦା ପୋଛି ଦେଇଥାନ୍ତି। ଯେପରି ଭାବରେ ଆମେ ଜାଣିଛେ, ପହଣ୍ଡି ବିଜେ ସମୟରେ ଠାକୁରମାନେ ଆସି ଯେତେବେଳେ ସ୍ନାନ ବେଦୀରେ ଉପନୀତ ହେବେ, ଅବସ୍ଥିତ କରିବେ, ସେତେବେଳେ ତାଙ୍କର ଶ୍ରୀମୁଖକୁ ମଧ୍ୟ ଦତ୍ତ ମହାପାତ୍ର ସେବକମାନେ ପୋଛି ଦେଇଥାନ୍ତି, ଯାହାକୁ ଅଧର ପୋଛା ନୀତି ବୋଲି କୁହାଯାଏ। ଶ୍ରୀମୁଖ ପୋଛିବା, ଶ୍ରୀମୁଖ ପଖାଳିବା ବା ଶ୍ରୀମୁଖ ସିଂହାରିବା, ଏ ସ୍ୱତନ୍ତ୍ର ନୀତି ରହିଛି। ପ୍ରାକୃତିକ ଭାବରେ ଏହି ରଙ୍ଗ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ ଏବଂ ଠାକୁରମାନଙ୍କର ଶ୍ରୀମୁଖରେ ଲାଗି ହୋଇଥାଏ। ତା ସହିତ ବିବିଧ ସମୟରେ ବିବିଧ ପ୍ରକାର ପତ୍ର, ଫୁଲ, ଫଳ ଏଇସବୁରେ ମଧ୍ୟ ପ୍ରାକୃତିକ ଭାବରେ ଠାକୁରମାନଙ୍କୁ ଶୃଙ୍ଗାର କରାଯାଏ। ବିବିଧ ବେଶ ଅଛି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଠୁଳ। ଚତୁର୍ବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା, କି ଦିବା ନିଶି ତୁଗମନ, 24 ବେଶରେ ମୌନ। ମହାପ୍ରଭୁଙ୍କର ବର୍ଷ ସାରା ଯେଉଁ 24ଟି ବେଶ, କେହି କେହି 32ଟି ବେଶ ବୋଲି କହିଥାନ୍ତି, ଏ 24ଟି ବେଶ ହେଉଛି 24ଟି ତତ୍ତ୍ୱର ପ୍ରତୀକ। ନିରାକାରମ ନିରାଧାରମ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରଂ ବ୍ରହ୍ମ ସର୍ବବତାର କାରଣ। ନିର୍ଗୁଣ ନିରାକାର ବ୍ରହ୍ମଙ୍କୁ ସତରେ ସଗୁଣ ସାକାର ରୂପରେ ତାଙ୍କୁ ସଜେଇ ଦେଇ ଏ ବିବିଧ ଭାବରେ ପତ୍ର ଲାଗି କରି, ପୁଷ୍ପ ଲାଗି କରି, ଅଳଙ୍କାର ଲାଗି କରି, ସୁବର୍ଣ୍ଣ ରତ୍ନମାନ ଅଳଙ୍କାର ଲାଗି କରି, ବସ୍ତ୍ର ଲାଗି କରି ଯେଉଁ ଅନୁପମ ଭାବରେ ସେବକମାନେ ତାଙ୍କୁ ସଜେଇ ଦେଇଥାନ୍ତି, ସତରେ ତାହା ଦେଖିଲେ ମନ ପ୍ରାଣ ତୃପ୍ତ ହୋଇଯାଏ। ସେହିପରି ଆମର ଦୈନନ୍ଦିନ ତଡ଼ପ ଉତୁରି ବେଶ, ଯେପରି ମଣିଷମାନେ ଗାଧେଇଲା ବେଳେ ଗାମୁଛା ଖଣ୍ଡେ ପିନ୍ଧନ୍ତି, ଠାକୁରମାନେ ତଡ଼ପ ଉତୁରି ଲାଗି ହୁଅନ୍ତି। ମଙ୍ଗଳ ଆଳତୀ ସମୟରେ, ମଙ୍ଗଳ ଆଳତୀ ପରେ ପରେ ପୂର୍ବ ରାତ୍ର ବଡ଼ ଶୃଙ୍ଗାର ବେଶ ସମୟରେ ଠାକୁରମାନେ ଯେଉଁ ଯେଉଁ ବସ୍ତ୍ର ଅଳଙ୍କାର ମାନ ପିନ୍ଧିଥିବେ, ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପିନ୍ଧିଥିବେ, ତା ସହିତ କରପଲ୍ଲବ, ହୃଦପଦକ, ନାକରେ ନାକୁଆସି, ନାକଗୁଣା, ଯାହା ଯାହା ପୁଷ୍ପ ଅଳଙ୍କାରମାନ ଠାକୁରମାନେ ପିନ୍ଧିଥିବେ। କାରଣ ଠାକୁରଙ୍କର ବଡ଼ ଶୃଙ୍ଗାର ବେଶରେ ନିହାତି ଭାବରେ ପୁଷ୍ପ ଅଳଙ୍କାରମାନଙ୍କୁ ବ୍ୟବହାର କରାଯାଏ। ରାତ୍ରରେ ଶୟନ ସମୟ, ତେଣୁ ଠାକୁରମାନେ ଯେହେତୁ ପୁଷ୍ପପ୍ରିୟ, ପୁଷ୍ପର ସୁଗନ୍ଧରେ ସେମାନେ ନିଦ୍ରା ଯାଇଥାନ୍ତି ବୋଲି ବିଶ୍ୱାସ କରାଯାଏ ଏବଂ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଲାଗି ହୋଇଥାନ୍ତି। ତେଣୁ ଯାହା ଅଳଙ୍କାର, ପୁଷ୍ପ ଅଳଙ୍କାର ମଙ୍ଗଳ ଆଳତୀ ପରେ ପରେ ତାହାକୁ ଉଲାଗି କରାଯାଏ, ମଇଲମ କରାଯାଏ ଏବଂ ତଡ଼ପ ଉତୁରି ଗାମୁଛା ଖଣ୍ଡେ ଖଣ୍ଡେ ମଣିଷଙ୍କ ପିନ୍ଧିଲା ପରି ଠାକୁରମାନେ ପିନ୍ଧିବେ। 6 ଥର ମଇଲମ ହେବ ଠାକୁରଙ୍କର, 6 ଥର ବେଶ ହେବେ। କେତେ ବେଶ, କେତେ ଯାନିଯାତ୍ରା ଉତ୍ସବ ମଧ୍ୟରେ ମହାପ୍ରଭୁ ଦେଖନ୍ତୁ କିପରି ଭାବରେ ତାଙ୍କର ସୁନ୍ଦର ଲୀଳା ସମଗ୍ର ବିଶ୍ୱ ଦରବାରରେ ପ୍ରତିପାଦିତ କରୁଛନ୍ତି। ବର୍ଷକରେ 5 ଥର ଆମେ ଜାଣିଛେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୁଏ। ଆଷାଢ଼ ଶୁକ୍ଳ ଏକାଦଶୀ, ପବିତ୍ର ହରିଶୟନୀ ଏକାଦଶୀ ସମୟରେ ରଥ ଉପରେ ମହଣ ମହଣ ସୁନା ଲାଗି ହୋଇ ଠାକୁରମାନଙ୍କର ଆପାଦ ମସ୍ତକରେ ମୁକୁଟ ଠାରୁ ଆରମ୍ଭ କରି, କିରୀଟ ଠାରୁ ଆରମ୍ଭ କରି, ସୁବର୍ଣ୍ଣର ଦୁଇ ହସ୍ତ, ଦୁଇ ପାଦ, ସେବତୀ ମାଳି, ବାହାଡ଼ା ମାଳି, ଘାଗଡ଼ା ମାଳି, ବିବିଧ ପ୍ରକାର ମାଳି ଏବଂ କଟିରେ କଟିସୂତ୍ର ଓଡ଼ିଆଣୀ ପରି ସ୍ତ୍ରୀ ଲୋକମାନେ ଯେମିତି କଟିରେ ଅଣ୍ଟା ଦେଶରେ କଟି ଓଡ଼ିଆଣୀ ପିନ୍ଧିଥାନ୍ତି, ସେପରି ଠାକୁରମାନେ ମଧ୍ୟ ଓଡ଼ିଆଣୀ ଲାଗି ହୁଅନ୍ତି ସୁବର୍ଣ୍ଣର ଅଳଙ୍କାରଟି। ନାନାବିଧ ମାଳି, ନାନାବିଧ ଅଳଙ୍କାର ମଧ୍ୟରେ ଠାକୁରମାନେ ସଜ୍ଜିତ ହୁଅନ୍ତି। ଏବଂ ରତ୍ନ ସିଂହାସନରେ ମଧ୍ୟ ବିଜୟା ଦଶମୀ ଦଶହରା ଦିନ, ତା ସହିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚାରିଥର ମଧ୍ୟ ଠାକୁରମାନେ ରତ୍ନ ସିଂହାସନରେ ତାଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୁଏ। ଏବଂ ଅନ୍ୟ ସମୟରେ ଠାକୁରମାନଙ୍କର ସାମୟିକ ବେଶ ଭାବରେ ସୋଲ, ଜରି, ଜମ୍ବୁରା, କଦଳୀପଟ ଏବଂ କଇଥ ଅଠା, ବାଉଁଶ ପାତି ଏସବୁରେ ମଧ୍ୟ ଠାକୁରମାନଙ୍କୁ ବେଶ କରାଯାଏ। ଯେପରି ଆପଣମାନେ ଜାଣିଥିବେ, ସ୍ନାନ ପୂର୍ଣ୍ଣିମା ଦିନ ଗଣପତି ବେଶରେ ସଜ୍ଜିତ ହୁଅନ୍ତି। ପଦ୍ମମୁଖ ବେଶରେ ମହାପ୍ରଭୁମାନେ ପଦ୍ମ ମୁଖ ବେଶ ଭାବରେ ସୁନ୍ଦର ଭାବରେ ଲାଗି ହୁଅନ୍ତି ଭକ୍ତ ରଘୁବର ଦାସଙ୍କ ପାଇଁ। ଭାବ ବିନୋଦିଆ ବେଶ ବୋଲି ତାହାକୁ କୁହାଯାଏ, ଭାବମୂଳକ ବେଶ। କାରଣ କେତୋଟି ବେଶ ରହିଛି ପର୍ବପର୍ବାଣୀ ଯାନିଜାତ ସମୟରେ ହୁଏ, ଆଉ କେତୋଟି ବେଶ ରହିଛି ଭକ୍ତ ପାଇଁ ଭାବମୂଳକ ବେଶ ଠାକୁରମାନେ ହୁଅନ୍ତି। ଯେପରି ଭାବରେ କୃଷ୍ଣ ବଳରାମ ବେଶ ଏବଂ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ଯାହା ଯାହା କୃଷ୍ଣଙ୍କର ନୀତି ରହିଛି ଶ୍ରୀମନ୍ଦିରରେ ପାଳନ କରାଯାଏ। କୃଷ୍ଣ ବଳରାମ ବେଶ, ବଣଭୋଜି ବେଶ, ଏସବୁ ସମୟରେ ଠାକୁରମାନେ ସେହି ଭାବମୂଳକ ବେଶ ଲାଗି ହୋଇଥାନ୍ତି। ଏବଂ ଆମେ ଜାଣିଛେ ଦର୍ଶକ ବନ୍ଧୁ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ପଞ୍ଚୁକର 5 ବେଶରେ ମଧ୍ୟ ଠାକୁରମାନେ ସୁବର୍ଣ୍ଣ ଅଳଙ୍କାର ଲାଗି ହୁଅନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଲକ୍ଷ୍ମୀନାରାୟଣ ଠିଆକିଆ ବେଶ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ବାଙ୍କଚୂଡ଼ ବା ବାମନ ବେଶ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ, ରାସ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ସୁନାବେଶରେ ଠାକୁରମାନେ ସଜ୍ଜିତ ହୋଇଥାନ୍ତି। ତେଣୁ ବର୍ଷ ସାରା ମହାପ୍ରଭୁମାନେ ଶୃଙ୍ଗାରରେ, ବିବିଧ ଶୃଙ୍ଗାରରେ ଶୃଙ୍ଗାରିତ ହୋଇଥାନ୍ତି ଏବଂ ବିଭିନ୍ନ ସମୟରେ ବିବିଧ ରଙ୍ଗରେ, ପ୍ରାକୃତିକ ରଙ୍ଗରେ ରଙ୍ଗାୟିତ ହୋଇଥାନ୍ତି। ତେବେ ଭକ୍ତ ମନରେ ପ୍ରଶ୍ନ ଉଠେ, ଠାକୁରମାନଙ୍କର ଶ୍ରୀମୁଖର ଯେଉଁ ରଙ୍ଗ ରହିଛି, ବଳଭଦ୍ର ଭଗବାନଙ୍କର ଯେଉଁ ଶଙ୍ଖ ଭୂଇଁ, ଶ୍ୱେତ ରଙ୍ଗର ରଞ୍ଜିତ ଅଂଶ, ଧଳା ରଙ୍ଗ ଆମେ ଦେଖିପାରୁଛେ, ଶ୍ରୀଅଙ୍ଗ ତ ଦେଖିପାରୁନାହେଁ, ଯେଉଁ ଧଳା ରଙ୍ଗଟି ଦେଖୁଛେ, ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ହଳଦିଆ ରଙ୍ଗଟି ଦେଖୁଛେ, ହରିଦ୍ରାବର୍ଣ୍ଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳା ରଙ୍ଗ ଦେଖୁଛେ, କଳା ଶ୍ରୀମୁଖ, ତା ପଛରେ କାରଣ କ'ଣ ରହିଛି? ଠାକୁରମାନେ ଏହି ତିନୋଟି ରଙ୍ଗକୁ କାହିଁକି ଧାରଣ କରିଛନ୍ତି? ବଳଭଦ୍ର ଭଗବାନ ଯିଏ କାମପାଳ, ସ୍ୱୟଂ ଅଚ୍ୟୁତାଗ୍ରଜ, ହଳି ମୁସଳି ଲାଙ୍ଗଳି ହଳଧର ହଳାୟୁଧ, କୋହ୍ୟନଃ ପୁଣ୍ଡରୀକାଖ୍ୟାତ ଭୁବନାନି ଚତୁର୍ଦ୍ଦଶ, ଧାରୟେତୁ ଫଣାଗ୍ରଣ ଶୋଧନନ୍ତ ବଳ ସଙ୍ଗୀତ ବୋଲି ଯାହାଙ୍କୁ କୁହାଯାଏ, କାହିଁକି ସେ ଧବଳ ବର୍ଣ୍ଣକୁ ଧାରଣ କରିଛନ୍ତି? ନା, ଧବଳ ବର୍ଣ୍ଣ ହେଉଛି ପବିତ୍ରତାର ପ୍ରତୀକ, ସୃଜନାର ପ୍ରତୀକ। ଯେତେକ ସୃଜନୀ ଶକ୍ତି ରହିଛି, କ୍ରିଏଟିଭିଟି ବୋଲି ଯାହାକୁ ଆମେ କହୁଛେ, ସେ ସୃଜନାତ୍ମକ ଶକ୍ତିର ସେ ହେଉଛନ୍ତି ମୂଳ ଆଧାର ଏବଂ ସମସ୍ତ ପ୍ରକାର ସତ୍ୟ ଜ୍ଞାନର ହେଉଛନ୍ତି ମୂଳ ଆଧାର। ଶାସ୍ତ୍ର କହନ୍ତି, ଶାସ୍ତ୍ରଂ ସଂକର୍ଷଣାଦେବ ଭାତି ନିର୍ଘାତ ଶବ୍ଦବତ୍। ବଳଭଦ୍ର ଭଗବାନ ହେଉଛନ୍ତି ସ୍ୱୟଂ ଜ୍ଞାନର ପ୍ରତୀକ, କର୍ମର ପ୍ରତୀକ। ଆହୁରି ମଧ୍ୟ କୁହାଯାଏ, ଆମର ଯାହା ଶାସ୍ତ୍ରରେ କୁହାଯାଇଛି, ଆପଣ ଯଦି ମୋକ୍ଷ ଇଚ୍ଛା କରିବାକୁ ଚାହିଁବେ, ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ପାଖକୁ ଯିବେ। ଯଦି ଜ୍ଞାନ ଇଚ୍ଛା କରିବେ, ବଳଭଦ୍ର ଭଗବାନ ଶିବ ଶମ୍ଭୁ ଶଙ୍କର ତାଙ୍କ ପାଖରେ ଶରଣ ପଶିବେ। ଜ୍ଞାନଂ ଇଚ୍ଛୟେତ୍ ସଦାଶିବାତ୍, ମୋକ୍ଷଂ ଇଚ୍ଛୟେତ୍ ଜନାର୍ଦ୍ଦନାଥ। ତେଣୁ ସମସ୍ତ ପ୍ରକାର ଜ୍ଞାନର, ଜ୍ଞାନ ମାର୍ଗର ସେ ହେଉଛନ୍ତି ପଥଦ୍ରଷ୍ଟା ଏବଂ ସଂସାରର ସମସ୍ତ ପ୍ରକାର କାଳିମା, ସମସ୍ତ ପ୍ରକାର କଳୁଷିତ ଭାବନାକୁ ଦୂରୀଭୂତ କରିଦେଲେ ଗୋଟିଏ ମନ ଯେପରି ସ୍ୱଚ୍ଛ ଆଲୋକ ପ୍ରତିବିମ୍ବିତ ହେବା ପରି ସ୍ୱଚ୍ଛ ଜଳରେ, ସେହିପରି ଭାବରେ ବଳଭଦ୍ର ଭଗବାନଙ୍କର ଶ୍ରୀମୁଖର ରଙ୍ଗ ହେଉଛି ଧଳା, ଧବଳବର୍ଣ୍ଣ ବଳଭଦ୍ର, ପବିତ୍ରତାର ପ୍ରତୀକ, ସାତ୍ୱିକ ଗୁଣର ପ୍ରତୀକ। ସେ ସ୍ୱୟଂ ହେଉଛନ୍ତି ସତ୍ୱଗୁଣର ପରିପ୍ରକାଶକାରୀ। ନମ ଓଂ ଅକାର ସତ୍ୱଗୁଣ ଶ୍ୱେତବର୍ଣ୍ଣ ବଳଭଦ୍ର ଦେବ ନମ ନଭେ। ନଭ ଅର୍ଥାତ୍ ଗଗନ, ଆକାଶ ପରି ତାଙ୍କର ଯେପରି ଭାବରେ ଶ୍ରୀମୁଖ ମଣ୍ଡଳ ଧଳା ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି, ଏ ଜଗତର ସମସ୍ତ ପ୍ରକାର କାଳିମା ଅନ୍ଧକାରକୁ ଦୂର କରିବାକୁ ସେ ସମର୍ଥ। ଏବଂ ମଣିଷର ଯେଉଁ ତିନୋଟି ତାପ ରହିଛି, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ଏଇ ତିନି ତାପକୁ ହରଣ କରିବା ପାଇଁ ବଳଭଦ୍ର ଭଗବାନ କାମପାଳ, ଅଚ୍ୟୁତାଗ୍ରଜ, ହଳି ମୁସଳି ଲାଙ୍ଗଳି ସଦା ସର୍ବଦା ନିଜର ଆୟୁଧକୁ ଚାଳନା କରିଥାନ୍ତି, ହଳ ମୁସଳକୁ ଚାଳନା କରିଥାନ୍ତି। କାହିଁକି ନା ନିଜର ଆଶ୍ରିତ ଭକ୍ତମାନଙ୍କର ତ୍ରିତାପକୁ ବିନାଶ କରିବା ନିମିତ୍ତ ସଦା ସର୍ବଦା ସେ ଆୟୁଧ ଚାଳନା କରିଥାନ୍ତି। ଏବଂ ଦେବୀ ସୁଭଦ୍ରାଙ୍କର ଶ୍ରୀମୁଖର ରଙ୍ଗ ହେଉଛି ହଳଦିଆ। କାହିଁକି ନା ଯେତେବେଳେ ମଣିଷର ସମସ୍ତ ପ୍ରକାର କଳୁଷିତ ଭାବନା ଦୂରୀଭୂତ ହୋଇଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖର ରଙ୍ଗ ହେଉଛି କଳା। ପୂର୍ବବର୍ତ୍ତୀ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି ଯେ କାହିଁକି ତାଙ୍କର ରଙ୍ଗ କଳା। ଯେହେତୁ କଳି ଯୁଗର କାଳିମାଗ୍ରସ୍ତ ମଣିଷ ସମସ୍ତ ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସ୍ୱାର୍ଥପରତା, ଅଜ୍ଞାନ ଅନ୍ଧକାରତା, ଷଡ଼ ରିପୁ କବଳିତ ହୋଇ ଯେତେବେଳେ ମଣିଷର ମନ ହୃଦୟରେ ଗୋଟିଏ କାଳିମା ଭାବନା ଆସିଯାଏ, ତାର ରଙ୍ଗ ହେଉଛି କଳା। ଏବଂ ସ୍ୱୟଂ ତନ୍ତ୍ରୋକ୍ତ ଭାବରେ ଭୈରବ ରୂପରେ ପ୍ରତିଷ୍ଠିତ ହେବାରୁ ମହାପ୍ରଭୁ ହେଉଛନ୍ତି ଦକ୍ଷିଣ କାଳୀ ସ୍ୱରୂପା କଳା। ବିବିଧ ପ୍ରକାର କାରଣ କଥା ମଧ୍ୟ ମୁଁ କହିଥିଲି। ତେଣୁ ଯେତେବେଳେ ମଣିଷ ମଧ୍ୟରୁ କଳୁଷିତ ଭାବନା, କାଳିମା ଭାବନା ଦୂରୀଭୂତ ହୋଇଯାଏ, ଅନ୍ଧକାର ଭାବନା ଦୂରୀଭୂତ ହୋଇଯାଏ, କଳା ରଙ୍ଗ ଯେତେବେଳେ ଦୂରୀଭୂତ ହୋଇଯାଏ ତାର ହୃଦୟ ମଧ୍ୟରୁ, ସ୍ୱଚ୍ଛତାର ପ୍ରତିବିମ୍ବିତ ରୂପ ନେଇ ଯେତେବେଳେ ସିଏ ଧବଳ ବର୍ଣ୍ଣ ଧାରଣ କରେ, ସେତେବେଳେ ତାହାର ଜୀବନ ସରସ, ସୁନ୍ଦର, ମଧୁମୟ ହୋଇଉଠେ। ଦେବୀ ସୁଭଦ୍ରାଙ୍କର ହଳଦୀ ରଙ୍ଗ, ହରିଦ୍ରା ରଙ୍ଗ ସେହି ମଙ୍ଗଳତାର ପ୍ରତୀକ, ସେହି ଶୁଭର ପ୍ରତୀକ, ସେ ଆନନ୍ଦ ଭାବର ପ୍ରତୀକ। କାରଣ ହଳଦୀ ରଙ୍ଗ ଏସବୁ କଥାକୁ ବହନ କରିଥାଏ। ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ପାଇଁ ଆମକୁ ସବୁ ପ୍ରକାର କାଳିମା ଭାବକୁ ପରିତ୍ୟାଗ କରିବ। ମହାଚୈତନ୍ୟ ସ୍ୱରୂପିଣୀ ଭାବରେ ଜୀବ ଏବଂ ବ୍ରହ୍ମଙ୍କୁ ସେ ନିଜେ ହିଁ ସଂଯୋଗ କରାଉଅଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କଲେ ଠାକୁରମାନଙ୍କର ଶୃଙ୍ଗାରର କଥା, କିପରି ଭାବରେ ସେ ଶୃଙ୍ଗାରିତ ହୁଅନ୍ତି, ରଙ୍ଗାୟିତ ହୁଅନ୍ତି ଏବଂ ତାଙ୍କର ଶ୍ରୀମୁଖର ରଙ୍ଗର ରହସ୍ୟ କଥା। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଗୋଟିଏ ତତ୍ତ୍ୱମୂଳକ କଥାକୁ ନେଇ ଆମେ ନିଶ୍ଚିତ ଆସିବୁ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।